अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ ବାह, ଘରେ ଡାଲି, ଚାଉଳ, ତେଲ, ମସଲା କିଛି ବି ନଥିଲା, ତଥାପି ତ ସବୁ ଯୋଗାଡ଼ କରିଦେଲୁ। ଆଉ ଠିକ ସମୟରେ ରୋଷେଇ କରି ଖାଇବା ବି ନେଇକି ଆସିଲୁ।
ହଁ, ଆଜି ତା ଜ୍ୱାଇଁର ଜନ୍ମଦିନ ଯେତେବେଳେ ସବୁ କିଛି ଯୋଗାଡ଼ିକି ଠିକ୍ ଟାଇମ୍ରେ ତ ନେଇ ଆଇଲା, କିନ୍ତୁ କ'ଣ ହବ, ଝିଅକୁ ତ ସଂସ୍କାର ଦେଇପାରିଲାନି ନା।
ମୋ ପାଖରେ ତ ସଂସ୍କାର ଛଡ଼ା ଆଉ କିଛି ବି ନଥିଲା। ସେଥିପାଇଁ ମୁଁ ମୋ ଝିଅଙ୍କୁ ସଂସ୍କାର ଦବାରେ କେବେ ଅବହେଳା କରିନି କି କିଛି ଅଭାବ ରଖିନି।
ଆଚ୍ଛା, ଅଭାବ ରଖିନୁ? ତାହେଲେ ତୋ ଝିଅ କାହିଁ? ଆଜି ତା ସ୍ୱାମୀର ଜନ୍ମଦିନ, ସିଏ ତ ଘରେ ରହିବା କଥା, ତା ସ୍ୱାମୀ ପାଖରେ ରହିବା କଥା, ହେଲେ ସେ କାହିଁ? ସେ ତ ସକାଳୁ କୁଆଡ଼େ ଗାୟବ। ଏଇ ସଂସ୍କାର ଦେଇଛୁ ତୁ ତାକୁ? ମୋ କଥା ତୋର ବିଶ୍ୱାସ ହଉନି ନା? ତାହେଲେ ତୁ ନିଜେ ଦେଖ, ତୋ ଝିଅ କୋଉଠି ଅଛି? ତୋ ଝିଅ ପ୍ରିୟା କୋଉଠି ଅଛି? ନାହିଁ ନା?
ହୁଏ, ଏମିତି ହୁଏ। ଆରେ ଝିଅମାନଙ୍କୁ ଆକଟ ନ କରିକି ଲଗାମ ଛଡ଼ା କରିଦେଲେ ଏମିତି ହିଁ ହୁଏ। ହଁ, ଆରେ ପ୍ରିୟା ଭଳିଆ ଗୋଟେ ଝିଅ ଯେତେବେଳେ ନିଜ ସ୍ୱପ୍ନ ପଛରେ ଅନ୍ଧ ଭଳିଆ ଦୌଡ଼େ, ସିଏ ନିଜ ସ୍ୱପ୍ନ ପୂରା କରିବାକୁ ଦିନ ରାତି ଏକ କରିଦିଏ, ସେତେବେଳେ ସିଏ ଅନ୍ୟମାନଙ୍କ କଥା ଭାବିବ କେମିତି? ଆରେ ଏମିତି ଝିଅ ଜୀବନରେ କେବେ ବି ଘର ସଂସାର କରିପାରନ୍ତିନି। ଆଉ ଯଦି ବି ବାଇଚାନ୍ସ ବାହା ହେଇଯାଆନ୍ତି, ସେ ସଂସାରଟା ଭାଙ୍ଗିଯାଏ। ସ୍ୱାମୀ ଆଉ ଶାଶୁ ଘର ସୁଖ ତା ଭାଗ୍ୟରେ ଜୁଟେନି, ଠିକ ତୋରି ଭଳି। ତୁ ଦେଖିବୁ ଗୀତା, ତୋ ଝିଅର ବି ଠିକ ସେଇଆ ହବ ଆଉ ଯାହା ତୋ ଜୀବନରେ ହେଇଛି। ଆରେ ସିଏ ସିନା ବାହା ହେଇଯାଇଛି, କିନ୍ତୁ କେବେ ବି ସଂସାରୀ ହେଇପାରିବନି। ସେଇଥିପାଇଁ ତା ସ୍ୱାମୀର ଜନ୍ମଦିନରେ କେଜାଣି କୁଆଡ଼େ ବାହାରେ ବୁଲୁଛି, ଆଉ ବିଚରା ତା ସ୍ୱାମୀ ଏଠି ମାତାଲ ହେଇକି କେମିତି ଡେଉଁଛି ଦେଖ। ଏ ଦେଖ ଦେଖ, ତା ଗୋଡ଼ ବି ଠିକ ସେ ପଡୁନି, ସେ ନିଜ କଣ୍ଟ୍ରୋଲରେ ନାହିଁ। ଆରେ ଯୋଉ ସ୍ୱାମୀ ହତଭାଗା, ତାକୁ ହିଁ ତୋ ଝିଅ ଭଳି ଗୋଟେ ଉତ୍ତଣ୍ଡି ସ୍ତ୍ରୀ ମିଳେ। ବିଚରା ବିଷ୍ଣୁ, ଦୟା ଲାଗୁଛି। ଛା, ଦେଖି ହଉନି ସେ ଯେମିତି ହଉଛି, ଭାରି ଖରାପ ଲାଗୁଛି ଦେଖିକିନି।
ପ୍ରିୟା ଆସିଲେନି, ଆସିଲେନି ସେ। ଆଜି ମୋ ଜନ୍ମଦିନ, ତାଙ୍କ ତ ସେଟା ମନେ ହିଁ ନାହିଁ। ତାଙ୍କ ତ ଖାଲି ମନେ ଅଛି ତାଙ୍କ ସ୍ୱପ୍ନ, ତାଙ୍କ ମନରେ ଆଉ କେହି ନାହିଁ, କେହି ବି ନା।
ଶୋଇଲୁ ଏଠି।
ଆଣ୍ଟି ଆପଣ, ଆଣ୍ଟି ଆପଣ ଏସବୁ କ'ଣ କରୁଛନ୍ତି?
ଅମୃତା, ଜ୍ୱାଇଁ ହେଉଛନ୍ତି ପୁଅ ସମାନ। ସେ ଦୃଷ୍ଟିରୁ ବିଷ୍ଣୁ ବି ମୋର ପୁଅ। ଯେତେବେଳେ ପୁଅର ପାଦ କୌଣସି କାରଣରୁ ଟଳମଳ ହୁଏ, ସେ ନିଜକୁ ସମ୍ଭାଳିବା ପରିସ୍ଥିତିରେ ନଥାଏ, ସେତେବେଳେ ତାକୁ ସମ୍ଭାଳିବା ଦାୟିତ୍ୱ ହେଉଛି ମାର। ଯା, ରୋଷେଇ ଘରୁ କିଛି ଦହି ନେଇ ଆସ। ଦହି ଖୁଆଇଦେଲେ ତାଙ୍କ ନିଶା କିଛି ଛାଡ଼ିଯିବ।
ଠିକ ଅଛି ଆଣ୍ଟି।
ଯାଅ।
ପ୍ରିୟା, ପ୍ରିୟା, ପ୍ରିୟା। ମା,
ବିଷ୍ଣୁ, ଧୀରେ ଧୀରେ ବାବା।
ମା, ପ୍ରିୟା ଆସିଲେନି। ମୋ ଜନ୍ମଦିନରେ ବି ପ୍ରିୟା ଆସିଲେନି, କଣ ପାଇଁ?
ପ୍ରିୟା ମୋ ଝିଅ ବିଷ୍ଣୁ, ନିଜ ଦାୟିତ୍ୱ କେମିତି କରିବାକୁ ହୁଏ ସେ ବେଶ ଭଲ ଭାବରେ ଜାଣିଛି। ଆଜି ସିଏ ଏବେ ଏଇଠି ନାହିଁ, ତା ମାନେ ସେ ସେଇଠି ଥିବ ଯୋଉଟା ବେଶୀ ଜରୁରୀ।
ମୋଠୁ ବି ବେଶୀ।
ବିଷ୍ଣୁ, ମୋ ଝିଅକୁ ମୁଁ ଭଲ ଭାବରେ ଜାଣିଛି। ଯାହା ବି ହେଇଯାଉ, ସେ ତା କର୍ତ୍ତବ୍ୟକୁ ଆଉ ଯାହା ମନେ ରଖିବା କଥା ସେ କଥା ସେ କେବେ ବି ଭୁଲିନି କି ଭୁଲିବନି। ସିଏ ଆଜି ତମ ଜନ୍ମଦିନ କଥା ଭୁଲି ଯାଇଛି, ଏକଥା ଆଉ କିଏ ଭାବିପାରିବ, ହେଲେ ମୁଁ ନୁହେଁ। ମୁଁ ସେ କଥାକୁ କେବେ ବି ମାନିବିନି। ଯଦି ତମ ସହିତ ତା ବାହାଘରକୁ ସେ ମାନି ନେଇଛି ଆଉ ଏ ଘରେ ବୋହୂ ହେଇକି ଅଛି, ତାହେଲେ ତମ ପ୍ରତି ଆଉ ଏ ଘର ପ୍ରତି ତା ଦାୟିତ୍ୱ କଣ ସେ ଭଲ ଭାବରେ ବୁଝିଛି। ଯାହା ବି ସେ କରିଛି ଆଉ କରୁଛି ନିଜ ଦାୟିତ୍ୱ ତୁଲେଇବା ପାଇଁ। ସେଇଥିପାଇଁ ମୁଁ ତମକୁ କହିବି, ତମେ କେବେ ବି ତା ହାତ ଛାଡ଼ିବନି। ସେମିତି ହେଲେ ସେ ଭାଙ୍ଗି ପଡ଼ିବ। ସେ ତମକୁ ଭଲ ପାଏ ବିଷ୍ଣୁ, ସିଏ ତମକୁ ବହୁତ ଭଲ ପାଏ।
ତାଙ୍କ ବିଡ଼ି ହେବା ସ୍ୱପ୍ନଠୁ ବି ବେଶୀ।
ନିଅ ବିଷ୍ଣୁ, ପିଇଦିଅ।
ଆଣ୍ଟି, ଆପଣ ଏବେ ଯାଆନ୍ତୁ, ମୁଁ ବିଷ୍ଣୁ ପାଖରେ ଅଛି। ଆପଣଙ୍କୁ ପଲ୍ଲବୀ ତଳେ ଖୋଜୁଥିଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।